ନମସ୍କାର ବନ୍ଧୁଗଣ, ଆଜି ଅଟିଜିମ୍ ଟୁଡେର ପ୍ରଥମ ଅଧ୍ୟାୟରେ ଆରମ୍ଭ କରିବା। ଅଟିଜିମ୍ କ'ଣ? ଆପଣମାନେ ବୋଧେ ଊଣା ଅଧିକ ଆଜିର ସମୟରେ ଜାଣିସାରିଲେଣି ଅଟିଜିମ୍ କ'ଣ। ହଁ ଆଜ୍ଞା, ଇଏ ଗୋଟେ ବିକାଶଜନିତ ସମସ୍ୟା। ବିକାଶଜନିତ ସମସ୍ୟା କହିଲେ ପିଲା ଯଦି ବୟସ ଅନୁଯାୟୀ କେଉଁ ଡୋମେନ୍ରେ, ଯେମିତିକି ମେନ୍ ଡୋମେନ୍ ଆମର ରହୁଛି ଶାରୀରିକ ଗୋଟେ, ମାନସିକ ଗୋଟେ, ଆପଣଙ୍କର ଭାବନାତ୍ମକ ଗୋଟେ ରହୁଛି, ଆଉ ଗୋଟେ ହେଉଛି ଯେଉଁଟା ସାମାଜିକ। ତ ଏସବୁ କ୍ଷେତ୍ରରେ ଯଦି କେଉଁ ପିଲା ଗୋଟେ ବୟସ ଅନୁଯାୟୀ ବିକାଶ କରୁନାହିଁ ଏବଂ ତାର କିଛି କ୍ରାଇଟେରିଆ ବା କ୍ୟାରେକ୍ଟରିଷ୍ଟିକ୍ସ ମ୍ୟାଚ୍ କରୁଛି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ସହିତ, ଯେଉଁଟାକି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ କଣ୍ଡିସନ୍, ତାହେଲେ ସେଇ କ୍ଷେତ୍ରରେ ସେ ପିଲାକୁ ଅଟିଜିମ୍ ବୋଲି କୁହାଯାଉଛି ବା ଅଟିଜିମ୍ରେ ଆକ୍ରାନ୍ତ ବୋଲି କୁହାଯାଉଛି। ଆଜିର ଟାଇମ୍ରେ ଏହାର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ବିଶେଷ କରି ଯେଉଁ ଅଟିଜିମ୍ ଟୁଡେର ନାଁ ଆମେ ଦେଇଛୁ, ଏଇଥିପାଇଁ ଦେଇଛୁ କାରଣ ଅଟିଜିମ୍ କମନ୍ ହେଇଗଲାନି ଆଜିର ଟାଇମ୍ରେ। ପିଲାର ବିକାଶ ଜନିତ ଯାହା ବି ସମସ୍ୟା ହେଉ, ସେ ଅଟିଜିମ୍ରେ ଗଣା ହେଇଗଲାନି ମ୍ୟାକ୍ସିମମ୍ ଜାଗାରେ। ବଟ୍ ସେମିତି କିଛି ନୁହେଁ, ତା ପଛରେ ବହୁତ କିଛି ଯେଉଁ ବାସ୍ତବିକତା ଅଲଗା କିଛି ରହିଛି, ତାକୁ ଆପଣମାନଙ୍କୁ ଜାଣିବାର ଅଛି ଏବଂ ସେଇ ସଚେତନତା ପାଇଁ ଇଏ ଅଟିଜିମ୍ ଟୁଡେର ଶୁଭାରମ୍ଭ କରିଛୁ ଆମେ। ତ ଅଟିଜିମ୍ ଟୁଡେରେ ଆମେ ଦେଖିବା ଅଟିଜିମ୍ର ଯେଉଁ ଆଜିର ଟାଇମ୍ରେ ଟୁଡେ ଅଟିଜିମ୍ ଇଏ କୁହାହେଉଛି ଭର୍ଚୁଆଲ୍ ଅଟିଜିମ୍ ବା ସିଡୋ ଅଟିଜିମ୍। ସେମିତି କିଛି ନଥାଏ ଯେ ଭର୍ଚୁଆଲ୍ ଅଟିଜିମ୍ ବା ସିଡୋ ଅଟିଜିମ୍, କିନ୍ତୁ ଆଜି ଯେଉଁ ବିକାଶ ଜନିତ ସମସ୍ୟା ବଢ଼ିଛି ପିଲାମାନଙ୍କ କ୍ଷେତ୍ରରେ, ସେଥିରେ ଆପଣଙ୍କର ପିଲାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ବା ଯେଉଁ ଭଳିଆ ପିଲାର ସିମ୍ପଟମ୍ ଶୋ ହେଉଛି, ସେ ସିମ୍ପଟମ୍ରୁ ବହୁତ ଗୁଡ଼ା ସିମ୍ପଟମ୍ ଅଟିଜିମ୍ ସହିତ ମିଶିଛି। ସେଇଥିପାଇଁ ଏହାକୁ ଅଟିଜିମ୍ର ନାଁ ଦିଆହେଉଛି। ଆମେ କହିପାରିବା ନାହିଁ ଯେ ପିଲାଟା ଅଟିଜିମ୍ରେ ଆକ୍ରାନ୍ତ ବୋଲି, କାରଣ ଯେଉଁଟା ବାର୍ଥ ଅଟିଜିମ୍ ବା ଯେଉଁଟା ଆଗରୁ ଅଟିଜିମ୍, ଯେଉଁ କଣ୍ଡିସନ୍ ଗୁଡ଼ାକ ଅଟିଜିମ୍ କୁହାଯାଉଥାଏ, ସେଭଳିଆ କେସ୍ ରହିଛି, କିନ୍ତୁ ତାର ସଂଖ୍ୟା ଆଗରୁ ବି ଯାହା ଥିଲା, ଆଜିର ବି ତମ ସମୟରେ ସେୟା ରହିଛି। କିନ୍ତୁ ଯେଉଁ ସଂଖ୍ୟା ବଢ଼ିଛି ହୋ ହୋ କରି, ଯେଉଁ ମାତ୍ରାରେ ଯେଉଁ କେସେସ୍ ଆମ ପାଖକୁ ଆସୁଛି ପିଲାଙ୍କ, ସିଏ କେସେସ୍ ଗୁଡ଼ାକୁ ଯଦି ଆମେ ଦେଖିବା, ତାହେଲେ ଇଏ ଯେଉଁ ନାଁ ଦିଆହେଇଛି, ଯେଉଁଟା ମୁଁ କହିଲି ଭର୍ଚୁଆଲ୍ ଅଟିଜିମ୍ ବା ସିଡୋ ଅଟିଜିମ୍, ସେମିତି କିଛି ଭର୍ଚୁଆଲ୍ ଅଟିଜିମ୍ ଏ ସିଡୋ ଅଟିଜିମ୍ ନଥାଏ, କିନ୍ତୁ କେଉଁଠି ନା କେଉଁଠି ତା ସହିତ ସିମ୍ପଟମ୍ ମିଶୁଛି ଏବଂ ସେଇଭଳିଆ ପିଲା ଟେଣ୍ଡେନ୍ସି ରହୁଛି। ଯେମିତିକି କମନଲି ଆମେ ଦେଖିବା ରିପିଟେଟିଭ୍ ବିହେଭିଅର, ଯାହା କରୁଥିବେ ସେଇଟାକୁ ବାରମ୍ବାର କରିଚାଲିଥିବେ, ଯାହା କହୁଥିବେ ସେଇଟାକୁ ବାରମ୍ବାର କହି ଚାଲିଥିବେ, ଯେଉଁ ଜିନିଷଟା ତାଙ୍କ ମାଇଣ୍ଡରେ ରହିଲା ସେଇଟାକୁ ରିପିଟ୍ କରୁଥିବେ। କିଛି ପିଲା ସ୍ପିନିଂ କରୁଥାନ୍ତି, କିଛି ପିଲା ହସୁଥିବେ ତ ହସୁଥିବେ, କିଛି ପିଲା କାନ୍ଦୁଥିବେ ତ କାନ୍ଦୁଥିବେ, କିଛି ପିଲା କିଛି ଜିନିଷକୁ ଯେଉଁଠି ଗଲେ କିଛି ଜିନିଷ ପାଇଲା ମାନେ ଉଖାରି ହେଉଥିବେ ବା ଉଠେଇ ହେଉଥିବେ, ରିପିଟେଟିଭ୍ ବିହେଭିଅର। ଆଉ ଗୋଟେ ହେଉଛି ଡେଫିସିଟ୍ ଇନ୍ ସୋସିଆଲ କମ୍ୟୁନିକେସନ୍, କାହା ସହିତ ମିଶିବା ପାଇଁ ସେମାନେ କେବେ ଚାହିଁବେନି। ତ ଇଏ ମେଜର ଫ୍ୟାକ୍ଟ ଅଟିଜିମ୍ର, ଅଟିଜିମ୍ ସ୍ପେକ୍ଟ୍ରମ୍ ଯେଉଁ ଆମେ କହୁଛୁ, ASD ଫିଚର୍ସର ଇଏ ମେଜର କ୍ରାଇଟେରିଆ ଦୁଇଟା ରହୁଛି। ଗୋଟେ ହେଉଛି ଆଇ କଣ୍ଟାକ୍ଟ ବା ସୋସିଆଲ କମ୍ୟୁନିକେସନ୍ ରହିବନି, ଆଉ ଗୋଟେ ଆପଣଙ୍କର ହେଉଛି ରିପିଟେଟିଭ୍ ବିହେଭିଅର। କିନ୍ତୁ ଆଜିର ସମୟରେ ସେ ଦୁଇଟାକୁ ଛାଡ଼ି ଦେଇକି ବି ବହୁତ ଗୁଡ଼ାକ ସିମ୍ପଟମ୍ ମର୍ଜ କଲାଣି, ଯେମିତିକି ଆପଣଙ୍କର ସ୍ପିଚ୍ରେ ପ୍ରାୟତଃ ପ୍ରୋବ୍ଲେମ୍ ରହୁଛି, କମ୍ୟୁନିକେସନ୍ ରିଲେଟ୍ କରିପାରୁନାହାନ୍ତି, ସ୍ପିଚ୍ ଡିଲେ କ'ଣ, ସ୍ପିଚ୍ ଅଧା ପିଲାଙ୍କର ସ୍ପିଚ୍ ନାହିଁ, ଟୋଟାଲ୍ ନୋ ସ୍ପିଚ୍ରେ ଆସୁଛନ୍ତି, ନନ୍ ଭାର୍ବାଲ୍ ହେଇକି ଆସୁଛନ୍ତି ୱିଦାଉଟ୍ ଏନି ନ୍ୟୁରୋଲୋଜିକାଲ ଇସ୍ୟୁଜ୍ ବି। ତ ସିଏ ସବୁକୁ ଅଟିଜିମ୍ କ୍ୟାଟେଗୋରୀକୁ ଅଣାଯାଉଛି ବା ଅଟିଜିମ୍ର ସିମ୍ପଟମ୍ ସହିତ ଯେହେତୁ ମିଶୁଛି, କାରଣ ଗୋଟେ ପିଲାର ସ୍ପିଚ୍ ନାହିଁ, କମ୍ୟୁନିକେସନ୍ ନାହିଁ, କମ୍ୟୁନିକେସନ୍ ନାହିଁ ମାନେ ଇମୋସନାଲ୍ ଡେଫିସିଟ୍ ବି ରହିବ, ଯେଉଁଟାକି ଅଟିଜିମ୍ର ଗୋଟେ ମୂଳ କାରଣ। ତ ତାଙ୍କର ଇମୋସନାଲ୍ ଡେଭଲପମେଣ୍ଟ ନଥାଏ। ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କୁ କିଛି ଫିଲ୍ ହେଉଛି, ତାଙ୍କୁ ସେ ଫିଲ୍ଟାକୁ ସେମାନେ କନେକ୍ଟ କରିପାରନ୍ତିନି। ତ ଯଦି ଆମେ ଚାରିଟା ଦିଗ ଦେଖିବା ଅଟିଜିମ୍ କ୍ଷେତ୍ରରେ, ଆପଣଙ୍କର ଫିଜିକାଲ ଯେଉଁଟା ଶାରୀରିକ ଦିଗ, ସିଏ ଠିକ୍ଠାକ୍ ଥାଏ, ବଟ୍ ରେଦର ଦେନ୍ ଆଉ ତିନିଟା ଯେଉଁ ରହିଲା, ଆପଣଙ୍କର ଇମୋସନାଲ୍ ଡେଭଲପମେଣ୍ଟ ରହିଲା, ଆପଣଙ୍କର ସୋସାଇଟାଲ ଡେଭଲପମେଣ୍ଟ ରହିଲା, ଯେଉଁଟା ସାମାଜିକ କଥା କହୁଛେ, ଆଉ ଗୋଟେ ହେଉଛି କଗ୍ନିଟିଭ୍ ଯେଉଁ ଅଣ୍ଡରଷ୍ଟାଣ୍ଡିଂର ଡେଭଲପମେଣ୍ଟ, ସେ ତିନିଟା ଜାଗାରେ ଡେଫିସିଟ୍ ଥାଏ। ସେ ତିନିଟା କେଉଁଠି ନା କେଉଁଠି ଆଇଦର ବିଳମ୍ବରେ ସ୍ଲୋଲି ସେମାନେ ଡେଭଲପ୍ କରୁଥାନ୍ତି, ନହେଲେ ଡେଭଲପ୍ କରିପାରୁନଥାନ୍ତି। ତ ସେଇ ଜିନିଷ ଗୁଡ଼ାକ ମିଶୁଛି, ଆଜିର ଯେଉଁ କେସେସ୍ ବଢ଼ିଛି, ସେଇଥିପାଇଁ ଇଏ ଆଜିର ଅଟିଜିମ୍, ଯଦି ଟୁଡେଜ୍ ଅଟିଜିମ୍ ବା ଅଟିଜିମ୍ ଟୁଡେ ଏହାର ନାଁ ଦିଆହେଇଛି, ଯେଉଁଟାକି ଫଲ୍ସ ଅଟିଜିମ୍ ବା ସିଡୋ ଅଟିଜିମ୍ ବା ଆପଣଙ୍କର ଭର୍ଚୁଆଲ୍ ଅଟିଜିମ୍ କୁହାଯାଉଛି। ତ ଏ ବିଷୟରେ ଜାଣିବା ଦରକାର, ଆପଣଙ୍କ ପିଲାକୁ ରିଏଲି ବା ବାର୍ଥ ଅଟିଜିମ୍ ବା ଯେଉଁଟା ରିଏଲ୍ ଅଟିଜିମ୍ ବା ASD spectrum disorder ଅଛି, ଇଏ ଆପଣଙ୍କ ପିଲାକୁ ଭର୍ଚୁଆଲ୍ ଅଟିଜିମ୍ ଅଛି ବା ସିଡୋ ଅଟିଜିମ୍ ଅଛି, ସେ ଜିନିଷ ଆପଣ ପ୍ରଥମ କ୍ଲିୟର ହେବା ଦରକାର।